ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ରିଭ୍ୟୁ କରିବାକୁ ଯାଉଛେ ଗୋଟେ ଲଙ୍ଗ ଟର୍ମ ରିଭ୍ୟୁ। ସେଇଟା ହେଉଛି 2015 ମଡେଲର ଅଲ୍ଟୋ K10, ମାରୁତି ସୁଜୁକିର ହେଇଥାଏ। ତ ଚାଲନ୍ତୁ ଦେଖିନେବା କି ଆମକୁ ମାରୁତି ସୁଜୁକିର କ'ଣ ସବୁ ଇଣ୍ଟେରିୟରରେ ଆମକୁ ଫିଚର୍ସ ଦେଇଥାଏ। ତ ପ୍ରଥମେ ଆମେ ଇଣ୍ଟେରିୟର୍ସ ଦେଖିବା, ତାପରେ ଆମେ ଏକ୍ସଟେରିୟରକୁ ଯିବା। ଦର୍ଶକ ବନ୍ଧୁ, ଏଇଟା ହେଉଛି ତା ଷ୍ଟେରିଂ। ଦେଖନ୍ତୁ, ଷ୍ଟେରିଂଟା ବହୁତ ଛୋଟ ଆଉ ବହୁତ କମ୍ଫର୍ଟେବଲ ହେଇଥାଏ। ଆପଣଙ୍କୁ ଷ୍ଟେରିଂରେ ପ୍ରଥମେ ଦେଖାଯାଉଥିବ ତା ଲୋଗୋ। ଲୋଗୋଟା ବହୁତ ସେଣ୍ଟରରେ ରହିଛି, ବହୁତ ବଢ଼ିଆ ଦେଖାଯାଇଛି। ଏଇଠି ଆପଣଙ୍କୁ ତିନିଟା ପଏଣ୍ଟରେ ଆପଣଙ୍କୁ ହର୍ନ ମିଳିଥାଏ। ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ ଆଉ ଏଇଠି ଆଉ ଏଇଠି। ତାର ତିନିଟା ପଏଣ୍ଟରେ ଆପଣ ହ୍ୟାଣ୍ଡେଲ କରିପାରିବେ। ଷ୍ଟେରିଂଟା ବହୁତ କମ୍ଫର୍ଟେବଲ ହେଇଥାଏ। ଯେଉଁମାନେ ନୂଆ ରାଇଡର, ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ନେକ୍ସଟ ଜିନିଷ ଆମେ ଦେଖିବା, ସେଇଟା ହେଉଛି ତା ସାଇଡ୍ରେ ଦେଇଥିବା ଷ୍ଟିକ୍ସ କିମ୍ବା ତାର ଇନଷ୍ଟ୍ରୁମେଣ୍ଟସ୍। ଏଇଟା ହେଉଛି ଫାର୍ଷ୍ଟ। ଦେଖନ୍ତୁ, ଏଇଠି ଆପଣଙ୍କୁ ଷ୍ଟେରିଂରେ ଏଇଠି ମିଳିଯାଇଥାଏ ଆପଣଙ୍କୁ କ୍ରୋମ୍ ଫିନିଶ। ୟା ଉପରେ ଗୋଟେ ଲେଦର କଭର ଦେଇଛି। ପ୍ଲାଷ୍ଟିକର ହ୍ୟାଣ୍ଡେଲ ଉପରେ ଗୋଟେ ଲେଦର କଭର ଦେଇଛି ଆଉ ତା ଷ୍ଟିଚିଙ୍ଗସ୍ ଗୁଡ଼ା ବି ମଧ୍ୟ ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ତାର ପ୍ରଥମେ ଆମେ ଯିବା ତା ଲେଫ୍ଟ ସାଇଡ୍ ହ୍ୟାଣ୍ଡେଲକୁ। କ'ଣ ଦେଇଛି? ଏଇଠି ଦେଇଛି ତାର ୱାଇପର କଣ୍ଟ୍ରୋଲ। ଆପଣ ଯେତେବେଳେ ପ୍ରଥମେ ଦେଖୁଛନ୍ତି, ସେଇଟା ଅଫ୍ ଅଛି। ଫାର୍ଷ୍ଟ ସୁଇଚ୍ ଦେଖନ୍ତୁ, ଏଇଟା ଅଫ୍ରେ ଅଛି। ନେକ୍ସଟ ଆପଣଙ୍କୁ ସ୍ଲୋରେ ଆପଣଙ୍କୁ ଏଟାକୁ ମୋଡ଼ିବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଟା ହେଉଛି ତାର ୱାଇପର କଣ୍ଟ୍ରୋଲ। ଏଇଟା ଏବେ ଅଫ୍ ଅଛି। ଫାର୍ଷ୍ଟ ଯେତେବେଳେ ଆମେ ତାକୁ ଗୋଟେ ଡାଉନ୍ ଆଣୁଛେ, ସେଟା ସ୍ଲୋ ସ୍ଲୋ ମୁଭ୍ କରୁଛି। ନେକ୍ସଟ ଆଉ ଟିକେ ସ୍ପିଡ, ଲାଷ୍ଟରେ ପୁରାକୁ ପୁରା ସ୍ପିଡ ହେଲା। ଦର୍ଶକ ବନ୍ଧୁ, ଏଇଟା ଥିଲା ତା ୱାଇପର କଣ୍ଟ୍ରୋଲ। ଏବେ ତାକୁ ଆମେ ଅଫ୍ କରିଦେବା। ନେକ୍ସଟ ତାକୁ ଯେତେବେଳେ ଆମେ ପୁଲ୍ କରୁଛେ, ତାର ଦେଖନ୍ତୁ, ଏଇଠି ସ୍ପ୍ରେୟରରୁ ପାଣି ବାହାରୁଛି। ନେକ୍ସଟ ଆମେ ଏବେ ଯିବା ତା ରାଇଟ୍ ସାଇଡ୍କୁ। ରାଇଟ୍ ସାଇଡ୍ରେ ଆପଣଙ୍କୁ ଏଠି ବହୁତ ସାରା କଣ୍ଟ୍ରୋଲ୍ସ ମିଳିଥାଏ। ଯେମିତି ଏଇଟା ହେଉଛି ତାର ଲାଇଟ୍ ଅଛି। ଆପଣ ଏଇଟା ଦେଖନ୍ତୁ, ଅଫ୍ ଅଛି। ଏବେ ଆମେ ତାକୁ ଅନ୍ କରିବା, ଯୋଉଟାକୁ ଆମେ ପାର୍କିଂ ବୋଲି କହୁଛେ। ନେକ୍ସଟ ଜିନିଷ ଆମେ ଯେତେବେଳେ ଯିବା, ଏଇଠି ତାର ହାଇ ବିମ୍ ଆଉ ଲୋ ବିମ୍ ଦେଇଥାଏ। ଏଇଟା ଦେଖନ୍ତୁ, ଆପଣ ଏଇଠି ଦେଖିପାରିବେ, ଯେତେବେଳେ ଆମେ ଏଇଟାକୁ ତାର ପାସିଂ ଦଉଛେ, ଏଇଠି ଗୋଟେ ଲାଇଟ୍ ଆପଣଙ୍କୁ ଦେଖାଯାଉଥିବ ସେଇଟା। ନେକ୍ସଟ ଜିନିଷ ହେଉଛି, ୟାକୁ ଯେତେବେଳେ ଆମେ ଉପରକୁ କରିବା, ତାହେଲେ ସେ ଇଣ୍ଡିକେଟର ଆମକୁ ଦେଖେଇଥାଏ, ଆପଣଙ୍କୁ ଲେଫ୍ଟ ଇଣ୍ଡିକେଟର। ତଳକୁ କଲେ ଏଇଟା ଆମକୁ ରାଇଟ୍ ଇଣ୍ଡିକେଟର ଦେଖେଇଥାଏ। ନେକ୍ସଟ ଜିନିଷ ହେଉଛି, ଏଥିରେ ହାଇ ବିମ୍ ଆଉ ଲୋ ବିମ୍ କେମିତି କରିବେ? ଏଟାକୁ ଆଗକୁ ଦେଲେ ଆପଣଙ୍କର ହାଇ ବିମ୍ ଏବଂ ଯେତେବେଳେ ଆପଣ ନର୍ମାଲ କରିଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଲୋ ବିମ୍ ଆସୁଛି। ଏବେ ଆମେ ଗାଡ଼ିର ଲାଇଟ୍ସକୁ ଅଫ୍ କରିଦେବା। ନେକ୍ସଟ ଜିନିଷ ଦର୍ଶକ ବନ୍ଧୁ, ଏଇଠି ଆମେ ଏବେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ ଯିବା। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ ଦେଖନ୍ତୁ, ତା ଆଗରେ ମଧ୍ୟ ସେ କେତେ ବଢ଼ିଆ କ୍ରୋମ୍ ଫିନିଶ ଦେଇଛି। ଏବେ ଦେଖନ୍ତୁ, ଏଇଟା ଯୋଉ ତାର ଅଛି, ଏଗୁଡ଼ା ସବୁ ତାର ମ୍ୟାନୁଆଲ ଥାଏ। ଯେହେତୁ ଏଇଟା ଗୋଟେ VXI model, ତ ସେଇ ପାଇଁକି ଏଗୁଡ଼ା ମ୍ୟାନୁଆଲ ଦେଇଛି। କିନ୍ତୁ ଦେଖନ୍ତୁ, ତାର ଏଇଠି ଡିଜିଟାଲ ତାର ଟୋଟାଲ କିଲୋମିଟର କେତେ ହେଇଛି ସେଇଟା ଦେଇଥାଏ। ତାପରେ ଏଇଠି ଆପଣଙ୍କୁ 40 ମିଟର୍ସର ଫୁଏଲ୍ କେତେ ଆପଣଙ୍କ ଗାଡ଼ିରେ ଅଛି ସେଇଟା ଦେଇଥାଏ। ଏ ଗାଡ଼ିରେ ଆପଣଙ୍କୁ 35 ଲିଟର୍ସର ଫୁଏଲ୍ ଟ୍ୟାଙ୍କ ମିଳିଥାଏ। ଏଇଠି ଆପଣଙ୍କୁ ଦେଖାଯାଉଥିବା ଏଇ ପାଖରେ ଆପଣଙ୍କୁ ମିଳିଥାଏ ଟ୍ରିପ୍ ମିଟର। ଏଇ ଯୋଉ ରେଡ୍ କଲର ସାଇନ୍ ଦେଖାଯାଉଛି, ସେଇଟା ହେଉଛି ଆପଣଙ୍କର ସିଟ୍ ବେଲ୍ଟ ଯଦି ନ ପିନ୍ଧିଥାନ୍ତି, ତାହେଲେ ସେଠି ସାଇନ୍ ଦେଖାଇଥାଏ। ତାପରେ ଏଇଠି ଦେଖନ୍ତୁ, ଏଇଠି ସବୁ RPM ଦେଖାଉଛି। ନେକ୍ସଟ ଜିନିଷ ଏଇଟା ହେଉଛି ତାର ଓଡୋମିଟର ଆଉ ସ୍ପିଡୋମିଟର। ଏଇଠି ଦେଖନ୍ତୁ, ସବୁ ପ୍ରକାର ତାର ଆଲର୍ଟସ୍ ଆସିଥାଏ। ଗୋଟେ ହେଉଛି ଗାଡ଼ି, ଗୋଟେ ହେଉଛି ଆପଣଙ୍କର ଷ୍ଟେରିଂ। ନେକ୍ସଟ ଜିନିଷ ଏଇଠି ଆପଣଙ୍କୁ ଦେଖାଇଥାଏ ଆପଣଙ୍କର ଇଞ୍ଜିନ୍। ଉପରଟା ଦେଖନ୍ତୁ, ଏଇଠି ଦେଖାଉଛି ଆପଣଙ୍କୁ, ଏଇଟା ଦେଖାଉଛି ଆପଣଙ୍କୁ ତାର ହ୍ୟାଣ୍ଡ ବ୍ରେକ୍। ଯେତେବେଳେ ଆମେ ହ୍ୟାଣ୍ଡ ବ୍ରେକ୍ଟା ତଳକୁ କରିବୁ, ଦେଖନ୍ତୁ, ଏଇଠି ଏବେ ତାର ଆଲର୍ଟ ନାହିଁ। କିନ୍ତୁ ଯେତେବେଳେ ଆମେ ଏଇଟା ହ୍ୟାଣ୍ଡ ବ୍ରେକ୍ଟା ଉପରକୁ କରୁଛୁ, ହ୍ୟାଣ୍ଡ ବ୍ରେକ୍ ଉପରକୁ ଗଲେ ଏଇଠି ତାର ଆଲର୍ଟ ଦେଖାଉଛି। ତା ପାଖରେ ଆପଣଙ୍କୁ ଦେଖେଇବ ତାର ଫୁଏଲ୍। ଯଦି ଆପଣଙ୍କର ଫୁଏଲ୍ କମ୍ ଥିବ, ତାହେଲେ ସେଟା ବିପ୍ କରିବ। ଏବେ ଦର୍ଶକ ବନ୍ଧୁ, ଆମେ ଦେଖିନେଲେ, ଏବେ ଯେହେତୁ ଏଠି 40% ଆମର ପେଟ୍ରୋଲ ଅଛି, ତ ଚାରିଟା ଷ୍ଟିକ୍ସ ମଧ୍ୟ ଆପଣ ଦେଖିପାରୁଥିବେ। ସେ ମାନେ ହେଉଛି କି 40% ଆପଣଙ୍କ ତେଲ ଦେଖାଉଥିବ। ଏଇ ସାଇଡ୍ରେ ଆପଣଙ୍କୁ ଫୁଏଲ୍ର ସାଇନ୍ ମଧ୍ୟ ଦେଖାଉଛି, E to F ଆପଣ ଦେଖିପାରୁଥିବେ। ତ ସେଇଠି ଚାରିଟା ଷ୍ଟିକ୍ସ ଆପଣଙ୍କୁ ଫୁଏଲ୍ର ଦେଖେଇଥାଏ। 2015ରୁ ଏଇ ଗାଡ଼ିଟା କେବଳ 22,342 kilometre ଚାଲିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଗାଡ଼ିରେ ଆପଣଙ୍କୁ ଡୁଆଲ ଟୋନ୍ ଇଣ୍ଟେରିୟର ମିଳିଥାଏ। ଗୋଟେ ହେଉଛି ବ୍ଲାକ୍ କିମ୍ବା ଗ୍ରେ, ଆଉ ଗୋଟେ ହେଉଛି ହ୍ୱାଇଟ୍। ଆଉ ଏଇଠି ଦେଖନ୍ତୁ, ଡୋର ହ୍ୟାଣ୍ଡେଲରେ ଆପଣଙ୍କୁ କ୍ରୋମ୍ ଫିନିଶ ମିଳିଥାଏ। ଏଇ ଉପରେ ମଧ୍ୟ ଆପଣ ଦେଖିପାରିବେ, ଏଇଟା କେମିତି ଗ୍ରେ କଲର ହେଇଛି, କିନ୍ତୁ ତଳେ ଆପଣଙ୍କୁ ହ୍ୱାଇଟ୍ କଲର୍ସର ମିଳିଥାଏ।
ଆପଣ ଡ୍ୟାସବୋର୍ଡ ଦେଖନ୍ତୁ, କେତେ ଛୋଟ ଆଉ ବହୁତ କମ୍ଫର୍ଟେବଲ, ବହୁତ କ୍ଲିନ୍ ମଧ୍ୟ ରହିଛି, ବହୁତ ସଫା। ଛୋଟ ଛୋଟ କମ୍ପାର୍ଟମେଣ୍ଟସ୍ ଦେଇଛି, ଯୋଉଠି ଆପଣ ଏଇଠି ବିଭିନ୍ନ ପ୍ରକାର ଷ୍ଟାଚୁଜ ଲଗେଇ ପାରିଥାନ୍ତି। ନେକ୍ସଟ ଜିନିଷ ଆପଣ ଦେଖିପାରିବେ କି ଏଇଠି ହେଉଛି ORVM, outside rear view mirror, ଯୋଉଟାକୁ ଆପଣ ଏଇ ଭିତରୁ କଣ୍ଟ୍ରୋଲ କରିପାରିବେ। ଏଇଠି ଆପଣ ଗୋଟେ ହ୍ୟାଣ୍ଡେଲ ଦେଖୁଥିବେ, ଏଇ ହ୍ୟାଣ୍ଡେଲଟାକୁ ଆପଣ ଧରିକି ଏଇଠି କଣ୍ଟ୍ରୋଲ କରିପାରିବେ। ଦେଖୁଛନ୍ତି ଏଇଠି କେମିତି କଣ୍ଟ୍ରୋଲ ହେଉଛି। ନେକ୍ସଟ ହେଉଛି, ଏଇଟା ହେଉଛି ଆପଣଙ୍କର ଡୋର ହ୍ୟାଣ୍ଡେଲ, ଯୋଉଟା କ୍ରୋମ୍ ଫିନିଶ୍ଡ ହେଇଥାଏ। ନେକ୍ସଟ ହେଉଛି, ଏଇଟା ହେଉଛି ତାର ଡୋର ହ୍ୟାଣ୍ଡେଲ ଆଉ ଗୋଟେ, ଯୋଉଟା ଆପଣଙ୍କ ଆର୍ମ ରେଷ୍ଟ ମଧ୍ୟ ହେଇଥାଏ। ଏଇଟା ମଧ୍ୟ କ୍ରୋମ୍ ଫିନିଶ୍ଡ। ନେକ୍ସଟ ହେଉଛି, ଏଇଠି ଆପଣ ଦେଖନ୍ତୁ, ତାର ଅଛି ଛୋଟ ଗୋଟେ କମ୍ପାର୍ଟମେଣ୍ଟ। ଏଇ କମ୍ପାର୍ଟମେଣ୍ଟରେ ଆପଣ ତ ପାଣି ବୋଟଲ ରଖିପାରୁନାହାନ୍ତି, ଆପଣ ଛୋଟ ଛୋଟ ଜିନିଷ, ଆପଣଙ୍କ ଡକ୍ୟୁମେଣ୍ଟସ୍ ମଧ୍ୟ ଆପଣ ରଖିପାରିବେ। ଏଇଟା ଦେଖନ୍ତୁ, ଏଇଠି ଆମେ ରଖିଛୁ ଆମ ମାସ୍କ। ତ ଆପଣ ଏଇଠି ମାସ୍କ କି ଆପଣଙ୍କ କିଛି ଡକ୍ୟୁମେଣ୍ଟ ରଖିପାରିବେ। ନେକ୍ସଟ ଜିନିଷ ଆପଣ ଏଇଠି ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ। ଏଇଠି ଆପଣ ମ୍ୟୁଜିକ୍ ସିଷ୍ଟମ ଦେଖିପାରିବେ। ଏଇ ଉପରେ ଆପଣ ଦେଖନ୍ତୁ, ଏଇଟା ହେଉଛି ଲାଇଟ୍ କଣ୍ଟ୍ରୋଲ କରିବା ପାଇଁ 1, 2, 3, 4 ଏଇଠି ଆପଣଙ୍କର ଅଛି, ଯୋଉଟା ହାଇ ବିମ୍ ପାଇଁକି ଆପଣ ୟୁଜ୍ କରିଥାନ୍ତି। ତା ଉପରକୁ ଯେତେବେଳେ ଯିବା, ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ, ଏଇଟା ହେଉଛି ହ୍ୱାଇଟ୍ କଲର୍ର। ଆପଣ ଦେଖିପାରୁଥିବେ, ଏଇଟା ହ୍ୱାଇଟ୍ କଲର୍ ହେଇଥାଏ। ଏଇଟା ଉପରକୁ ଆମେ ଯେତେବେଳେ ଯାଉଛେ, ସେଇଟା ହେଉଛି ଗ୍ରେ କଲର୍ରେ। ତ ଆପଣଙ୍କୁ ଡୁଆଲ ଫିନିଶ୍ର ମିଳିଯାଇଥାଏ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ତିନିଟା ପେଡାଲ୍ସ ମିଳିଥାଏ। ଏଇଟା ହେଉଛି ତାର ଆକ୍ସିଲେଟର, ଏଇଟା ହେଉଛି ବ୍ରେକ୍ ଆଉ ଏଇଟା ହେଉଛି ତାର କ୍ଲଚ୍। ତ ଆପଣ ଏଇଠୁ ଗାଡ଼ିକୁ ଭଲସେ କଣ୍ଟ୍ରୋଲ କରିଥାନ୍ତି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଚାରିଟା ଏସି ଭେଣ୍ଟସ୍ ମିଳୁଛି। ଗୋଟେ ଆପଣଙ୍କୁ ରାଇଟ୍ ସାଇଡ୍ରେ ମିଳିଥାଏ, ଯୋଉଟାକୁ ଆପଣ ମୋଡ଼ିକି ଆପଣଙ୍କ ଇଚ୍ଛାରେ କଣ୍ଟ୍ରୋଲ କରିପାରିବେ, ଯେମିତି ଆପଣଙ୍କୁ ଦରକାର। ତାକୁ ଯଦି ଆପଣଙ୍କୁ ଦରକାର ନାହିଁ, ତାହେଲେ ଆପଣ ବନ୍ଦ ମଧ୍ୟ କରିଦେଇଥାନ୍ତି। ଏଇଟାକୁ ଆପଣ ଏମିତି ଚିପିଲେ ଖୋଲିବ। ଏଇଟାକୁ ଆପଣ ଦେଖନ୍ତୁ, ଏଇଟା କେମିତି ଆପଣଙ୍କର ଇଏ କଲର, ବ୍ରାଉନ୍ କଲର ମିଳିଥାଏ ଏବଂ ଏହାର ଚାରିପଟେ ଆପଣଙ୍କୁ କ୍ରୋମ୍ ଫିନିଶ ମଧ୍ୟ ମିଳିଯାଇଥାଏ। ଏବେ ଆପଣ ଦେଖନ୍ତୁ, ସେଣ୍ଟରରେ ଆପଣଙ୍କୁ ଦିଟା ଏସି ଭେଣ୍ଟ ମିଳିଥାଏ। ତା ମଝିରେ ଆପଣଙ୍କୁ ହାଜାର୍ଡ ଲାଇଟ୍ ମିଳିଥାଏ। ହାଜାର୍ଡ ଲାଇଟ୍କୁ ଆମେ ଚେକ୍ କରିଦେବା ପ୍ରେସ୍ କରିକି। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଦି ସାଇଡ୍ର ଇଣ୍ଡିକେଟର୍ସ ଅନ୍ ଅଫ୍ ହେଇକି ଦେଖାଯାଉଛି। ଏଟାକୁ ଫୋର୍ ପଏଣ୍ଟ ଇଣ୍ଡିକେଟର ମଧ୍ୟ କୁହାଯାଏ। ଏବେ ଆମେ ହାଜାର୍ଡ ଲାଇଟ୍କୁ ଅଫ୍ କରିଦେବା। ନେକ୍ସଟ ହେଉଛି, ଦେଖନ୍ତୁ, ଏଇ ସାଇଡ୍ର ଲେଫ୍ଟ ସାଇଡ୍ରେ ମଧ୍ୟ ଆପଣଙ୍କୁ ମିଳିଯାଇଥାଏ ଏସି ଭେଣ୍ଟ, ଯେଉଁଟାକୁ ଆପଣ ମୋଡ଼ିକି ଆପଣଙ୍କ ହିସାବରେ ଆପଣ ଆଡଜଷ୍ଟ କରିଥାନ୍ତି। ତା ସାଇଡ୍ରେ ମଧ୍ୟ ଆପଣଙ୍କୁ କ୍ରୋମ୍ ଫିନିଶ୍ର ମିଳିଯାଇଥାଏ। ନେକ୍ସଟ ଜିନିଷ ଦର୍ଶକ ବନ୍ଧୁ, ସେଣ୍ଟରକୁ ଆମେ ଆସିବା। ସେଣ୍ଟରରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଛୋଟ କିନା ଦେଇଛି କମ୍ପାର୍ଟମେଣ୍ଟ, ଯୋଉଠି ଆପଣ ଚେଞ୍ଜ କଏନ୍ସ ରଖିପାରିବେ। ଧର ଆପଣଙ୍କୁ କିଛି କିଣିବାର ଅଛି, କଏନ୍ସ ଆପଣ ଏଇଠି ରଖିପାରିଥାନ୍ତି। ଏଇଟା ହେଉଛି ଏସି ଭେଣ୍ଟସ୍। ଏସି ଭେଣ୍ଟସକୁ ଆପଣ ଏଇ ସାଇଡକୁ କରିକି ନିଜେ ଆଡଜଷ୍ଟ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ଆଫ୍ଟର ମାର୍କେଟ ଲାଗିଛି ଗୋଟେ ଫ୍ରାଗ୍ରାନ୍ସ। ଏବେ ଆମେ ତଳକୁ ଆସିଲେ ଦେଖିପାରିବା, ଏଇଟା କମ୍ପାନୀ ଦଉଥିବା ମ୍ୟୁଜିକ୍ ସିଷ୍ଟମ। ଆପଣ ଏଇଠି ସିଡି ପୁରେଇ ପାରିବେ। ଏବେ ଦେଖନ୍ତୁ, ଏଇଟାକୁ ଆମେ ଅନ୍ କରିଦେଇଛେ। ଏଟାକୁ ଆମେ ଏବେ ଅନ୍ କରିଦେଇଛେ। ତାପରେ ଏଇଟା ହେଉଛି ତାର ଡିସ୍କ କିମ୍ବା ସିଡି ପୁରେଇବା ପାଇଁ କି ସୁଇଚ୍। ଆପଣ ଏଇଠୁ ମ୍ୟୁଟ୍ ମଧ୍ୟ କରିପାରିବେ। ଏଇଠି ଆପଣଙ୍କୁ ସୁଇଚ୍ ଦେଖାଯାଉଛି। ଏଇଟା ହେଉଛି ମ୍ୟୁଜିକ୍। ନେକ୍ସଟ ହେଉଛି, ଆପଣଙ୍କୁ ଏଇଠି ବିଭିନ୍ନ ପ୍ରକାର ମୋଡ୍ସ ମିଳିଥାଏ। ଆପଣ ଏଇଠି ଏଫଏମ୍ ମଧ୍ୟ ଶୁଣି ପାରିଥାନ୍ତି। ଏଇଟା ହେଉଛି ଭଲ୍ୟୁମ୍ ଉପର ତଳ କରିବା ପାଇଁ କି ନବ୍। ଏଇଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅଲଗା ମିଳିଯାଇଥାଏ। ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ୟୁଏସବି। ଏଇଠି ଆପଣ ପେନ୍ ଡ୍ରାଇଭ୍ ଲଗେଇକି ଆପଣଙ୍କ ଇଚ୍ଛାରେ ଗୀତ ଶୁଣିପାରିବେ। ଏଇଟା ହେଉଛି ଅକ୍ସ ପଏଣ୍ଟ। ଆପଣ ଫୋନ୍ରୁ ଡାଇରେକ୍ଟ ଆପଣଙ୍କ ଗାଡ଼ି ସହିତ କନେକ୍ଟ କରିପାରିବେ। ଆପଣଙ୍କୁ ଯେଉଁ ଗୀତ ପସନ୍ଦ ଆସୁଛି, ମୋବାଇଲରେ ଚାଲୁଛି, ସେଇଟା ଆପଣ ସ୍ପିକରରେ ଶୁଣିପାରିଥାନ୍ତି। ନେକ୍ସଟ ଆମେ ତଳକୁ ଆସିବା। ତଳେ ଦେଖନ୍ତୁ, ଏଇଠି ଦେଇଛି ଆମର ଏସିର ସବୁ କଣ୍ଟ୍ରୋଲ। ଏଇଟା ହେଉଛି ଆପଣଙ୍କର ସିଟ୍, ମାନେ ଆପଣଙ୍କୁ କୋଉ କୋଉ ଜାଗାରେ ଦରକାର ଏସି। ଯେମିତି ଏଇଟା କେବଳ ପାଦକୁ ଲାଗିବ। ଏଇଟା ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣଙ୍କ ପାଦ ଏବଂ ଦେହକୁ ଆସିବ। ଏଇଟା ଏମିତି ଆପଣଙ୍କୁ ସବୁ ଚାରି ପ୍ରକାରର ମିଳିଯାଇଥାଏ କଣ୍ଟ୍ରୋଲ। ଏଇଟା ହେଉଛି ଆପଣଙ୍କ ଫ୍ୟାନ୍ କଣ୍ଟ୍ରୋଲ, ଯୋଉଟା 0ରୁ ଆରମ୍ଭ କରିକି 4 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଏଇଠି ଏବେ ଏସିଟା ଅଫ୍ ଅଛି। ଆମେ ଯଦି କ୍ଲିକ୍ କରୁଛେ, ସେଟା ଅନ୍ ହେଉଛି। ନେକ୍ସଟ ହେଉଛି, ଏଇଟା ହେଉଛି ଆପଣଙ୍କର କୁଲିଂ କଣ୍ଟ୍ରୋଲ। ଏପଟେ ଆପଣ ଯଦି ରୋଟେଟ୍ କରୁଛନ୍ତି, ତାହେଲେ ଏସିରେ ଥଣ୍ଡା ପବନ ଆସିଥାଏ। ନେକ୍ସଟ ଏପଟକୁ ଯଦି ଆପଣ ରୋଟେଟ୍ କରିବେ, ତାହେଲେ ଏଇଠି ଆପଣଙ୍କୁ ପବନ, ଗରମ ପବନ ଆସିଥାଏ। ଏଇଟା ହେଉଛି ଏୟାର ଫ୍ଲୋ। ଆପଣ ଯଦି ଚାହୁଁଛନ୍ତି ଗାଡ଼ି ଭିତରେ ଇଣ୍ଟେରିୟରରେ ଖାଲି ଆପଣଙ୍କୁ ଏୟାର ଫ୍ଲୋ ହେବ, ତାହେଲେ ଏପଟେ ରହିବ। ଏଟାକୁ ଯଦି ଆମେ ଏପଟକୁ ନେଇ ଆସିବା, ତାହେଲେ ଏୟାରଟା ଆମର ବାହାରୁ ଭିତରକୁ ଫ୍ଲୋ ହୋଇଥାଏ। ନେକ୍ସଟ ଆମେ ତଳକୁ ଯିବା। ତଳେ ଦେଖନ୍ତୁ, ଏଇଠି ଗୋଟେ ଭଲ କମ୍ପାର୍ଟମେଣ୍ଟ ଦେଇଛି, ଯୋଉଠି ଆପଣ ଛୋଟ ଛୋଟ ଜିନିଷ ରଖିପାରିବେ। ଏଇଠି ଆମେ ଚକୋଲେଟ୍ସ ରଖିଛୁ। ଏଇଠି ହେଉଛି ଆପଣଙ୍କୁ 12 ଭୋଲ୍ଟର ମିଳିଯାଇଥାଏ ସକେଟ୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି 12 ଭୋଲ୍ଟର ସକେଟ୍। ଆପଣ ଆପଣଙ୍କ ଲ୍ୟାପଟପ୍ ଘରିକା ଏଇଠି ଚାର୍ଜ କରିପାରିଥାନ୍ତି। ନେକ୍ସଟ ଆପଣଙ୍କୁ ଏଇଠି ମିଳିଯିବ କପ୍ ହୋଲ୍ଡର୍ସ। ଅଲରେଡ଼ି ଦେଖନ୍ତୁ, ଦୁଇଟା କପ୍ ହୋଲ୍ଡର, ଦୁଇଟା କପ୍ ସେଇଠି ଅଲରେଡ଼ି ରହିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗିୟର ଲିଭର। ଗିୟର ଲିଭର ଆଗରୁ ଆମେ ଦେଖିବା। ଦେଖନ୍ତୁ, ତା ତଳଟା କେତେ ସୁନ୍ଦର ଭାବରେ ସେ କ୍ରୋମ୍ ଫିନିଶ ଦେଇଛି। ଏଇଟା ଗୋଟେ ଲେଦର ଫିନିଶ ମଧ୍ୟ ଦେଇଛି, ଯୋଉଟା ହାତକୁ ବହୁତ କମ୍ଫର୍ଟେବଲ ଲାଗିଥାଏ। ଏଥିରେ ଆପଣଙ୍କୁ ପାଞ୍ଚଟା ଗିୟର ମିଳିଥାଏ, 1, 2, 3, 4, 5। 5 speed transmission ହେଇଛି ଆଉ ଏଇଟା ହେଉଛି ରିଭର୍ସ ଗିୟର। ନେକ୍ସଟ ଆସୁଛି ଆମେ ଏଇଠିକି। ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟା କେବଳ ଫ୍ରଣ୍ଟ ଡୋରରେ ଆପଣଙ୍କୁ ପାୱାର ୱିଣ୍ଡୋ ମିଳିଥାଏ। ତ ଏଇଠୁ ଆପଣ କଣ୍ଟ୍ରୋଲ କରିବେ ଏଇଟା ଅନ୍ ଆଉ ଅଫ୍। ଯେହେତୁ ଦର୍ଶକ ବନ୍ଧୁ, ପଛରେ ଆପଣଙ୍କୁ ମିଳିବନି ପାୱାର ୱିଣ୍ଡୋ, ସେଟା ମାନୁଆଲ ହେଇଥାଏ। ନେକ୍ସଟ ଜିନିଷ ଆମେ ଦେଖିବା, ଏଇଟା ହେଉଛି ଆପଣଙ୍କ ହ୍ୟାଣ୍ଡ ବ୍ରେକ୍। ହ୍ୟାଣ୍ଡ ବ୍ରେକ୍ ଆପଣ ଏଇଠୁ ଚିପିକି ତଳୁ କଲେ, ଏଇଟା ଉପରୁ କଲେ। କିନ୍ତୁ ଏଇଠି ଦେଖନ୍ତୁ, ସ୍ପେସିଂ ବେଶୀ ନାହିଁ। ଯେହେତୁ ଛୋଟ ଗାଡ଼ି, ତ ଗୋଟେ ଛୋଟ ଫ୍ୟାମିଲି ପାଇଁ ବହୁତ ଭଲ ହେଇଥାଏ। ଏଇଠି ଆପଣଙ୍କୁ ବଡ଼ ବଡ଼ ଗାଡ଼ି ଭଳିଆ ଏଇଠି ଆର୍ମରେଷ୍ଟ ଆପଣଙ୍କୁ ମିଳିନଥାଏ। ଏଇଠି ଆପଣ କେବଳ ଡୋର୍ ପାଖରେ ଆର୍ମରେଷ୍ଟ ରଖିପାରିଥାନ୍ତି। ନେକ୍ସଟ ଦର୍ଶକ ବନ୍ଧୁ, ଆମେ ଉପରକୁ ଯିବା। ଦେଖନ୍ତୁ, ଉପରେ ଆପଣଙ୍କୁ ଡୁଆଲ କଲର ମିଳିବ, ଗୋଟେ ହେଉଛି ଗ୍ରେ, ତଳେ ଆପଣଙ୍କୁ ବ୍ଲାକ୍ କଲର ମିଳିଥାଏ। ତ ଇଣ୍ଟେରିୟରଟା ଆପଣଙ୍କୁ ଡୁଆଲ କଲର ମିଳିଥାଏ। ଏଇଟା ହେଉଛି ଆପଣଙ୍କୁ ମିଳିବ ଏଇଠି ଆପଣଙ୍କ ଆଗ ସିଟ୍ରେ ଦୁଇଟା ସନଭାଇଜର। ଏଇଟା ହେଉଛି ଡ୍ରାଇଭର ସିଟ୍ ପାଖରେ, ଏଇଟା ହେଉଛି ଆପଣଙ୍କ ପ୍ୟାସେଞ୍ଜର ସିଟ୍ ପାଖରେ। ଏଇଠି ଆପଣଙ୍କୁ ମିଳିଯାଇଥାଏ ଭ୍ୟାନିଟି ମିରର। ଏଇଟା ହେଉଛି କ୍ୟାବିନ୍ ଲାଇଟ୍। କ୍ୟାବିନ୍ ଲାଇଟ୍ ଏବେ ଏଇଟା ଅଫ୍ ଅଛି। ଏଇଟା ମିଡଲକୁ ଆଣିଲେ ଆପଣ ଯେତେବେଳେ ଡୋର୍ ଖୋଲୁଛନ୍ତି ତାହେଲେ ଜଳିବ, ନହେଲେ ଆପଣ ଯଦି ରାଇଟ୍କୁ ନେଇ ଆସୁଛନ୍ତି, ଆପଣ ଗାଡ଼ି ଅନ୍ କଲେ ମାନେ ଏଇଟା ଜଳିଥାଏ। କିନ୍ତୁ ଏଇଟା ଏବେ ଆମେ ଅଫ୍ କରିଦେବା। ଏଇଟା ହେଉଛି ତାର ମିରର, ଯୋଉଥିରେ ଆପଣ ବ୍ୟାକ୍ ଭ୍ୟୁ ବହୁତ ଭଲ ଭାବରେ ଦେଖିପାରିଥାନ୍ତି। ନେକ୍ସଟ ଜିନିଷ ଆମେ ଦର୍ଶକ ବନ୍ଧୁ ଦେଖିବା ୟାର। ଦର୍ଶକ ବନ୍ଧୁ, ଏଇଟା ହେଉଛି ତା ସିଟ୍ସ। ଦେଖନ୍ତୁ, ସିଟ୍ର ଅଲରେଡ଼ି ଲେଖା ହେଇଛି ଅଲ୍ଟୋ। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଏଇ ଗାଡ଼ିଟା ଆପଣଙ୍କୁ VXI ମଡେଲର ମିଳିଥାଏ। ୟାର କୁସନିଂ ବହୁତ ବଢ଼ିଆ ହେଇଛି। ଏଥିରେ ଆପଣଙ୍କୁ ଲେଦର କଭର ଅଲରେଡ଼ି କମ୍ପାନୀ ଦେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ବ୍ଲାକ୍ କଲର, ଆପଣଙ୍କ ଇଣ୍ଟେରିୟର ସହିତ ଏଇ ସିଟ୍ କଭରଟା ମ୍ୟାଚ୍ କରି ଯାଇଥାଏ। ତ ଦର୍ଶକ ବନ୍ଧୁ, ଏଇଟା ଆମେ ଇଣ୍ଟେରିୟରରେ ଦେଖିଦେଲେ କି ଆମକୁ ଗାଡ଼ି କ'ଣ ସବୁ ଫ୍ୟାସିଲିଟିଜ୍ ଦେଇଛି। ଆମେ ଏବେ ଏକ୍ସଟେରିୟରକୁ ଯିବା, ଏକ୍ସଟେରିୟରରେ ଦେଖିବା କି ଆମକୁ କ'ଣ ସବୁ ଜିନିଷ ମିଳିଥାଏ।
ଦର୍ଶକ ବନ୍ଧୁ, ଏବେ ଆମେ ତାର ଏକ୍ସଟେରିୟରକୁ ଆସିଯାଇଛେ। ଏବେ ଆମେ ତାର ଇଞ୍ଜିନ୍ ଯେଉଁ ରୁଫ୍ ଅଛି ତାକୁ ଖୋଲି ଦେଇଛି। ପ୍ରଥମେ ଆପଣ ଦେଖନ୍ତୁ, ଆମେ ତାକୁ ସପୋର୍ଟରେ ସପୋର୍ଟ କରିଦେଇଛୁ। ନେକ୍ସଟ ଜିନିଷ ଏଠି ଦେଖନ୍ତୁ, ତାର ୱାଇପର ଯେଉଁ ସ୍ପ୍ରେୟର ଅଛି, ସେଠି ଆପଣ ଏଇଠି ପାଣି ପୁରେଇଥାନ୍ତି। ନେକ୍ସଟ ସ୍ପଟ୍ରେ ଏଇଠି ଆପଣ ଗିୟର ଅଏଲ୍ ପକାଇବେ। ତାପରେ ନେକ୍ସଟ ଯିବା, ସେଇଟା ହେଉଛି ଇଞ୍ଜିନ୍। ଇଞ୍ଜିନ୍ର ଅଏଲ୍ ଆପଣ ଏଇ ସାଇଡ଼୍ରେ ପକାଇଥାନ୍ତି। ଏଇ ଯେଉଁ ଇଞ୍ଜିନ୍ଟା ଆପଣ ଦେଖୁଛନ୍ତି, ଏଇଟା 1000 CC ରହିଥାଏ। ଏଇ ଯେଉଁ ଆପଣ ୟେଲୋ କଲର୍ ବଟନ୍ଟା ଦେଖୁଛନ୍ତି, ତା ଭିତରେ ବହୁତ ବଡ଼ ଗୋଟେ ଷ୍ଟିକ୍ ଅଛି, ଯେଉଁଟାରେ ଆପଣ ସେଥିରେ କେତେ ଇଞ୍ଜିନ୍ ଅଏଲ୍ ଅଛି, କେତେ ନାହିଁ, କେତେ ପୁରୁଣା, କେତେ ନୂଆ ଜାଣିପାରିଥାନ୍ତି। ଦେଖନ୍ତୁ, ଏଇ ଇଞ୍ଜିନ୍ ଉପରେ କି ସୁନ୍ଦର ଲେଖାଯାଇଛି ସୁଜୁକି। ନେକ୍ସଟ ଆମେ ଦେଖିବା, ଏଇଟା ହେଲା କୁଲେଣ୍ଟ ପୁରେଇବା ପାଇଁ କି ସ୍ପଟ୍। ତା ଆଗରେ ଆପଣ ଗୋଟେ ନବ୍ ଦେଖୁଛନ୍ତି, ଏଇଟା ଆପଣଙ୍କୁ କୁଲେଣ୍ଟ ବାହାର କରିବା ପାଇଁ ମିଳିଥାଏ। ଏଇଟା ହେଉଛି ତା ବ୍ୟାଟେରୀ, ଏଇଟା ହେଉଛି ତାର ଇଲେକ୍ଟ୍ରିକ୍ ସବୁ ଇନଷ୍ଟ୍ରୁମେଣ୍ଟସ୍ ରହିବା ପାଇଁ। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ୱାୟାର ହେଇକି ଇଲେକ୍ଟ୍ରିକ୍ ଇନଷ୍ଟ୍ରୁମେଣ୍ଟସ୍ ଯେଉଁ ସବୁ କନେକ୍ସନ୍ସ ଆମର ଭିତରେ ଅଛି, ଏଇ କନେକ୍ସନଟା ଆପଣଙ୍କୁ ବାହାରୁ ଭିତର ପର୍ଯ୍ୟନ୍ତ କନେକ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଏବେ ଅଲ୍ଟୋ K10ର ପଛ ଆଡ଼କୁ ଆସିଛେ। ତା ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଅଛି। ସେଣ୍ଟରରେ ପ୍ରଥମ ଜିନିଷ ଆପଣଙ୍କୁ ଏଠି ସୁଜୁକିର ଲୋଗୋ ଦେଖାଯାଇଥାଏ। ତାପରେ ଆପଣ ଧୀରେ ଧୀରେ ଯେତେବେଳେ ରାଇଟ୍କୁ ଆସିବେ, ପ୍ରଥମେ ଦେଖିବେ ଅଲ୍ଟୋ K10ର ବ୍ୟାଜିଂ, ତା ତଳେ ଆପଣଙ୍କୁ ମିଳିଥାଏ VXI। ଏଇଟା ହେଉଛି ତାର ବ୍ୟାକ୍ ଲାଇଟ୍ ଏବଂ ଇଣ୍ଡିକେଟର। ଏବେ ପୁଣି ଥରେ ଆମେ ସେଣ୍ଟରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ସୁଜୁକିର ଲୋଗୋ। ତା ତଳେ ଆପଣଙ୍କୁ ବୁଟ୍ ଖୋଲିବା ପାଇଁ କି ହୋଲ୍ ମିଳିଥାଏ। ଏଇଟା ହେଉଛି ଆପଣଙ୍କୁ ବୁଟ୍ ସପୋର୍ଟ କରି କେମିତି ଆପଣ ହାତରେ ଖୋଲିବେ ତା ପାଇଁ ସ୍ପେସ୍। ତା ପରେ ଆପଣ ଦେଖିବେ ଏଠି ମାରୁତି ସୁଜୁକିର ବହୁତ ସୁନ୍ଦର ହୋଇଥିବା ବ୍ୟାଜିଂ। ନେକ୍ସଟ ପରେ ତା ପୁଣି ଦେଖିବେ ଆପଣ ବ୍ୟାକ୍ ଲାଇଟ୍ ଏବଂ ଇଣ୍ଡିକେଟର। ତଳକୁ ଆସିଲେ ଆମେ ଦେଖୁଛେ ତାର ମଡ଼ଗାର୍ଡ଼। ଏଇଠି ଆପଣ ଦେଖୁଛନ୍ତି ମଡ଼ଗାର୍ଡ଼ ଏବଂ ତାର ନେକ୍ସଟ ଆପଣ ଦେଖିବେ ଏଇ ସାଇଡ଼୍ରେ ଆପଣ ତା ହ୍ୱିଲ୍ କ୍ୟାପ୍ ବହୁତ ବଢ଼ିଆ ଅଛି। ବ୍ୟାକ୍ରୁ ଆପଣ ଦେଖୁଛନ୍ତି ବ୍ୟାକ୍ର ସ୍ପେସ୍ଟା କେତେ ବଢ଼ିଆ ଅଛି। ଏବେ ଉପରେ ଦେଖନ୍ତୁ, ତାର ରୁଫ୍ଟା ବହୁତ ସୁନ୍ଦର ଆଉ ତା ଡିଜାଇନ୍ ବି ବହୁତ ବଢ଼ିଆ ହେଇଥାଏ। ଏବେ ଆମେ ଯିବା ତାର ବ୍ୟାକ୍ ସିଟ୍କୁ। ବ୍ୟାକ୍ ସିଟ୍ରେ ପ୍ରଥମ ଜିନିଷ ଆପଣ ଦେଖିବେ, ସେଇଟା ହେଉଛି ତାର ରିୟର ବ୍ୟାକ୍ ଲାଇଟ୍। ନେକ୍ସଟ ହେଉଛି ଏଇଠି ଆପଣ ଦେଖନ୍ତୁ, ବୁଟ୍କୁ ସେପାରେଟ୍ କରିବା ପାଇଁ ଗୋଟେ ପ୍ଲେଟ୍।
ଏଇଠି ଆପଣ ଦେଖିପାରୁଛନ୍ତି ବାହାର ପଟୁ କି ବ୍ୟାକ୍ରେ କେତେ ସ୍ପେସ୍ ଅଛି, ଆରାମସେ ଗୋଟେ ଛୋଟ ଫ୍ୟାମିଲି ଯିବା ପାଇଁକି କୁଆଡ଼େ ବି ଟ୍ରିପ୍ରେ। ଏବେ ଆମେ ଦେଖୁଛେ ବାହାର ପଟୁ ଫ୍ରଣ୍ଟର ଭ୍ୟୁ, ଫ୍ରଣ୍ଟ ସିଟ୍ର। ଏବେ ତଳକୁ ଯେତେବେଳେ ଆମେ ଆସୁଛେ, ତଳେ ଆମକୁ ଦୁଇଟା ଲିଭର ମିଳୁଛି। ଗୋଟେ ହେଉଛି ବୁଟ୍ ଓପନର୍ ଆଉ ଗୋଟେ ହେଉଛି ଆପଣଙ୍କୁ ଫୁଏଲ୍ ଓପନର୍। ନେକ୍ସଟ ଜିନିଷ, ଆପଣ ଷ୍ଟିୟରିଂରେ ଆଉ ଗୋଟେ ଜିନିଷ ଏଠି ପାଇଥାନ୍ତି, ସେଇଟା ହେଉଛି ଗାଡ଼ି ଅନ୍ କରିବାର ସୁଇଚ୍। ଆପଣ ଏଠି ଗାଡ଼ିକୁ ଅନଲକ୍ କରିକି ଅନ୍ କରିଥାନ୍ତି, ତାପରେ ଲକ୍ ମଧ୍ୟ କରିଥାନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଦେଖି ହିଁ ନେଇଛେ କି ଇଣ୍ଟେରିୟରରେ ସେ ଆମକୁ କ'ଣ କ'ଣ ସବୁ ସୁବିଧା ଦେଇଛି। ବାହାରେ ଯେତେବେଳେ ଆମେ ଦେଖୁଛେ, ପ୍ରଥମେ ଆପଣଙ୍କୁ ଏଇଠି ORVM ଦେଖାଯାଉଛି। ତାପରେ ଏଇଠି ଆପଣଙ୍କୁ ଆଗରେ ଇଣ୍ଡିକେଟର ଦେଖାଯାଉଛି। ଏଇଠି ଅଛି ଆପଣଙ୍କୁ 13 ଇଞ୍ଚର ହ୍ୱିଲ୍ ଏବଂ ତା ସହିତ ଗୋଟେ ହ୍ୱିଲ୍ କ୍ୟାପ୍, ଯେଉଁଟା କମ୍ପାନୀ ଦେଉଛି। ନେକ୍ସଟ ଜିନିଷ, ଆପଣଙ୍କୁ ଏଇଠି ମିଳିଥାଏ ହାଲୋଜେନ୍ ହେଡ଼ଲାଇଟ୍, ଯେଉଁଥିରେ ଆପଣ ତାର ହାଇ ବିମ୍ ଏବଂ ଲୋ ବିମ୍ ମଧ୍ୟ ପାଇଥାନ୍ତି। ଏଇଟା ହେଉଛି ତା ଇଣ୍ଡିକେଟର, ଫ୍ରଣ୍ଟ ଇଣ୍ଡିକେଟର। ତଳେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ ଆଫ୍ଟର ମାର୍କେଟ ଫଗ୍ ଲାଇଟ୍ ଲଗେଇବାକୁ ପଡ଼ିଥାଏ। ଏଇଟା ହେଉଛି ତା ଗ୍ରିଲ୍ସ। ଆଗରେ ଦେଖନ୍ତୁ, ସୁଜୁକିର ବ୍ୟାଜିଂ ସହିତ ତାର ଯେଉଁ ଆଗରେ ଲାଇଟ୍ଟା ଅଛି, ସେଇଟା ବହୁତ ସୁନ୍ଦର, ସେଇଟା କ୍ରୋମ୍ ଫିନିଶ୍ର ହେଇଥାଏ। ନେକ୍ସଟ ଜିନିଷ ଆପଣ ଏଇ ସାଇଡ଼୍ରେ ମଧ୍ୟ ଦେଖିପାରିବେ, ସେଇଟା ହେଉଛି ତାର ହାଲୋଜେନ୍ ଲାଇଟ୍, ଯେଉଁଥିରେ ଆପଣ ତାର ହାଇ ବିମ୍ ଏବଂ ଲୋ ବିମ୍ ପାଇଥାନ୍ତି। ଏଇଟା ହେଉଛି ତା ଲୋ ବିମ୍। ତା ଆଗରେ ଆପଣ ତାର ଇଣ୍ଡିକେଟର୍ସ ଦେଖିଥାନ୍ତି। ଏଇଟା ହେଉଛି ତାର ଫଗ୍ ଲାଇଟ୍, ଯେଉଁଟା ଆପଣଙ୍କୁ ଆଫ୍ଟର ମାର୍କେଟ ଲଗେଇବାକୁ ପଡ଼ିଥାଏ। ଏବେ ଆମେ ଯେତେବେଳେ ଧୀରେ ଧୀରେ ଆଗକୁ ମୁଭ୍ କରୁଛେ, ଏଇଠି ଦେଖନ୍ତୁ, ସେଇଟା ହେଉଛି ORVM। ସେଇଟା ବ୍ଲାକ୍ କଲର୍ ଆସିଥାଏ, ବଡି କଲର୍ ଆସିନଥାଏ। ଏବେ ଆମେ ଧୀରେ ଧୀରେ ଆଗକୁ ଯିବା, ଦେଖିବା ORVM କେତେ ବଢ଼ିଆ ଦେଖାହେଉଛି। ଏବେ ଦେଖନ୍ତୁ, ଆମେ ଆଉ ଟିକେ ଆଗକୁ ଯିବା। ଏଇଟା ହେଉଛି ତାର ପେଟ୍ରୋଲ ଇଞ୍ଜେକ୍ଟ କରିବାର ସ୍ପେସ୍। ଏଇଠି ଆପଣ ପେଟ୍ରୋଲ ଇଞ୍ଜେକ୍ଟ କରିଥାନ୍ତି। ୟାର ଯେଉଁ ଡୋର୍ ହ୍ୟାଣ୍ଡେଲ୍ସ ଅଛି, ସବୁତକ ଆପଣଙ୍କୁ ବ୍ଲାକ୍ ଫିନିଶ୍ର ମିଳିଥାଏ। ଏଇଟା ହେଉଛି ଆପଣଙ୍କୁ ପ୍ୟାସେଞ୍ଜର ସାଇଡ଼୍ରେ ଗୋଟେ କି ହୋଲ୍ ମିଳିଥାଏ, ଯେଉଁଠୁ ଆପଣ ଗାଡ଼ି ଅନଲକ୍ କରିପାରିବେ। ଏଇଟା ORVM ମଧ୍ୟ ଆପଣଙ୍କୁ ବ୍ଲାକ୍ ଫିନିଶ୍ର ମିଳିଥାଏ।
ଦର୍ଶକ ବନ୍ଧୁ, ଏବେ ଆମେ ଗାଡ଼ି ଷ୍ଟାର୍ଟ କରିକି ଦେଖିନେବା କି ଏବେ ଦେଖନ୍ତୁ, ଆଗ ଆମେ ମାସ୍କ ପିନ୍ଧୁଛେ, ଯେହେତୁ କୋଭିଡ଼ର ଟାଇମ୍ ଚାଲିଛି, ତ ସେଫ୍ଟି ଫର୍ଷ୍ଟ, ତ ସେଇପାଇଁ ଆମେ ମାସ୍କ ପିନ୍ଧୁଛୁ। ତ ଏବେ ଆମେ ଦର୍ଶକ ବନ୍ଧୁ, ଗାଡ଼ି ଷ୍ଟାର୍ଟ କରି ଦେଖିନେବା କି ୟାର କେମିତି କ'ଣ ଅଛି ସ୍ପିଡ୍ ଘରିକା ଆଉ କେତେ BHP। ଏବେ ତା ଆଗରୁ ଠାକୁରଙ୍କୁ ମୁଣ୍ଡିଆ ମାରିବା, ତାପରେ ଗାଡ଼ି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏଇ ଗାଡ଼ିର ମନୁଭରିଂ ବହୁତ ବଢ଼ିଆ ଅଛି। ଗାଡ଼ି ବହୁତ ସଫ୍ଟ ଆଉ ତା ହ୍ୟାଣ୍ଡେଲ୍ସ ବହୁତ ବଢ଼ିଆ ଅଛି। ୟାର ଷ୍ଟେରିଂ କଣ୍ଟ୍ରୋଲ ବହୁତ ଭଲ। ୟାର ଗିୟର ସିଫ୍ଟିଂ ମଧ୍ୟ ବହୁତ ସଫ୍ଟ ଅଛି। ନେକ୍ସଟ ଜିନିଷ, ଏଇ ଗାଡ଼ିର BHP ହେଉଛି 67 BHP ଥାଏ। ତା ସହିତ ଆପଣଙ୍କୁ ଏଇ ଗାଡ଼ିରେ ଯେଉଁ ନ୍ୟୁଟନ ମିଟର ଅଛି, ସେଇଟା ହେଉଛି 1990 ନ୍ୟୁଟନ ମିଟର ମିଳିଯାଇଥାଏ। ଏ ଗାଡ଼ି ବହୁତ କମ୍ଫର୍ଟେବଲ, ଯେଉଁମାନେ ସର୍ଟ ରାଇଡର୍ସ ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ, ହେଡରୁମ୍ ମଧ୍ୟ ବହୁତ ଭଲ ରହିଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ ଅନ୍ୟ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓରେ ଆମେ ଦେଖିବା କି ନୂଆ କିଛି ଗାଡ଼ିର ରିଭ୍ୟୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।